ଆର୍ଥିକ ଅଭାବ ଯୋଗୁଁ ହୋଇପାରୁନାହିଁ ଚିକିତ୍ସା। 17 ବର୍ଷ ହେଲା ବିଛଣାରେ ପଡ଼ି ରହିଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ରେଙ୍ଗାଲି ଗାଁର ଅନାଦି ମହାନନ୍ଦିଆ। ବଡ଼ ଭାଇର ଚିକିତ୍ସା ପାଇଁ ସାନ ଭାଇ ବାହାର ରାଜ୍ୟରେ ସାଜିଛି ଶ୍ରମିକ। ଅନାଦିଙ୍କ ବୋଝ ମୁଣ୍ଡାଇ ଚାଲିଛନ୍ତି ମା। କଣ୍ଟାମାଳରୁ ଦେଖିବା ଏ ରିପୋର୍ଟ।
କେଡ଼େ ଦୁଃଖରେ ସେ ପୁଅ ପଡ଼ିଛେ, କେନ୍ତି ଅବସ୍ଥାରେ ସେ ପୁଅକେ ମା ରଖିଛେ।
ଯେଉଁ ବୟସରେ ପରିବାରର ବୋଝ ବୋହିବା କଥା, ସେହି ବୟସରେ ପରିବାର ପାଇଁ ବୋଝ ହୋଇଯାଇଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ରେଙ୍ଗାଲି ଗାଁର ଅନାଦି ନାରାୟଣ ମହାନନ୍ଦିଆ। ବୟସ 30। ପୋଲିଓରେ ଆକ୍ରାନ୍ତ ହୋଇ 15 ବର୍ଷ ହେଲା ଶଯ୍ୟାଶାୟୀ। ଚିକିତ୍ସାରେ ପ୍ରତିବନ୍ଧକ ସାଜିଛି ଅର୍ଥାଭାବ। ପୁଅର ଚିକିତ୍ସା ପାଇଁ ବୃଦ୍ଧ ବିଧବା ମା ଜମିବାଡ଼ି ବିକି ସର୍ବସ୍ୱାନ୍ତ। ବଡ଼ ଭାଇକୁ ସୁସ୍ଥ କରିବା ପାଇଁ ସାନ ଭାଇ ରାଜ୍ୟ ବାହାରେ ସାଜିଛି ଶ୍ରମିକ।
ହେଇଗଲାନ ମୋତେ 16-17 ବରଷ ପଡ଼ି ରହିବାର। ମୋର ପଡ଼ି ଯାଉଥିଲି ଏମିତି, କିନ୍ତୁ ଜାନି ନାଇଁ ପାରିଲି, ମୁଣ୍ଡ ବୁଲି ଗଲା, ହଠାତ୍ ପଡ଼ିଗଲି। ପଡ଼ିଗଲା ମୋର ହସ୍ପିଟାଲ ପତ୍ର ଗଲେ ଦେଖେଇଲି, ନାଇଁ ଭଲ ହେଇପାରିନି ଗଲି। ହାତ ଗୋଡ଼ ମୋଡ଼ିଲେ ପଚେ ପୁଚା ହେଇଗଲାନ, ପଡ଼ି ରହିଛେ। ଆଉ ଡକ୍ଟରମାନେ ଜାନି ନାଇଁ ପାରିଲି, ପଛେ ଏକା କହିଲେ ଏଇଟା ପୋଲିଓ ହେଇଗଲା ବୋଇଲେ ଆଉ କହିଲେ।
ଖାଇ ନାଇଁ ପାରୁଛି, ହାତ ତାର ଟୁଣକେ ବି ନାଇଁ ଯିବାର୍କେ, ଏକଟେ ବି କରି ନାଇଁ ପାରବାର୍କେ, ଝାଡ଼ାଟେ ବି କରି ନାଇଁ ପାରବାର୍କେ। ସବୁ ମୁଇଁ ମା ବୁଢ଼ୀଟା ବଞ୍ଚେଇଛେଁ ଯେ କାନ ସତାକେ ଯତ୍ନ କରୁଛେଁ। ଦୁସରା କିଏ ଯତ୍ନ କରବା, କିଏ ସେବା କରବା?
ସରକାରୀ ସହାୟତା କହିଲେ ଭାନୁମତୀଙ୍କୁ ମିଳୁଛି 1000 ଟଙ୍କା ବିଧବା ଭତ୍ତା ଓ 35 କେଜି ଚାଉଳ। ଆଉ ଅନାଦି ପାଉଛନ୍ତି 1000 ଟଙ୍କା ଦିବ୍ୟାଙ୍ଗ ଭତ୍ତା। ତେବେ ସେ ବ୍ଲକ ଅଫିସ ଯାଇପାରୁନଥିବାରୁ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ। ଜିଲ୍ଲା ପ୍ରଶାସନ ତରଫରୁ ଥରେ 10,000 ଆଉ ଥରେ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହା ସମୁଦ୍ରକୁ ଶଙ୍ଖେ। ଅନାଦିଙ୍କୁ ତୁରନ୍ତ ଅଧିକ ସରକାରୀ ସହଯୋଗ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ତାଙ୍କୁ ସହଯୋଗ କରବାର ଲୋକ ନାଇଁନ। କାଇଁ ଗୋଟେ ରୋଗ ହେଲା ଯେ ସେ ଦୀର୍ଘ ଦିନ ହେଲାନ ଖଟରେ ପଡ଼ି ରହିଛନ୍, ଆଉ ତାପରେ ଘରର ଖାଇବାର ପିଇବାର ତାମାନେ ଲାଗି ବି ତାଙ୍କର ସମ୍ବଳ ନାଇଁନ। କିନ୍ତୁ ତାର ମା ସେଥିର୍ଲାଗି ଜଗିକିରି ବସିଛନ୍, କାମ ବି କିଛି କରି ନାଇଁ ପାରବାର୍। ତେଣୁ ସରକାର ଏଥିର୍ଲାଗି କିଛି ଦୃଷ୍ଟି ଦେଲେ ସେ ପରିବାରଟା ନିହାତି ଭାବରେ ଉନ୍ନତି କରିତେ।
ପଡ଼ି ରହିଥିବା ଅନାଦିଙ୍କୁ ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଅନାଦି ମହାନନ୍ଦିଆ, ଗ୍ରାମ ରେଙ୍ଗାଲି, ପୋଷ୍ଟ ଖଟକଟିଆ, ଭାୟା ବାଘିଆବାହାଲ, ଜିଲ୍ଲା ବୌଦ୍ଧ। Mobile number 8018681053, account number 34371748111, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, IFSC SBIN0007764।
ଯେଉଁ ବୟସରେ ଅନାଦି ପାଠ ପଢ଼ି ପରିବାର ଚଳାଇବା କଥା, ସେହି ବୟସରେ ଏକ ଅଜଣା ରୋଗରେ ପଡ଼ି ଦୀର୍ଘ 17 ବର୍ଷ ହେଲା ଖଟରେ ଶଯ୍ୟାଶାୟୀ। ବିଭିନ୍ନ ଆଡ଼ୁ ଚିକିତ୍ସା କରିଥିଲେ ମଧ୍ୟ ରୋଗ ଭଲ ହେଉନାହିଁ, ଯାହାଫଳରେ ଏବେ ସେ ଖଟରେ ଶଯ୍ୟାଶାୟୀ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଯଦି କୌଣସି ସରକାରୀ ସହାୟତା କିମ୍ବା ବଦାନ୍ୟ ବ୍ୟକ୍ତି ସହଯୋଗ କରନ୍ତି, ଆଗ ପରି ଭଲ ହୋଇପାରନ୍ତା। ବୌଦ୍ଧ ଜିଲ୍ଲା ରେଙ୍ଗାଲି ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।